ଛତିଶଗଡ଼ ସୁକମା ଜିଲ୍ଲା କେରଲାପାଳରେ କେମିତି ହୋଇଥିଲା ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ? କନକ ନ୍ୟୁଜ୍ ହାତରେ ଲାଗିଛି ଯବାନଙ୍କ ଏନକାଉଣ୍ଟର ଏକ୍ସକ୍ଲୁସିଭ ଭିଡିଓ। ଜଙ୍ଗଲ ଭିତରେ କିପରି ସୁରକ୍ଷାକର୍ମୀ ଲୁଚି ଅପରେସନ କରୁଛନ୍ତି ତାର ଭିଡିଓ ହସ୍ତଗତ ହୋଇଛି।
ए ज्यादा दूर हो रहा है, पास करो थोड़ा सा, यहीं पे नाला में मारो।
ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ 17 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଯବାନଙ୍କ ଗୁଳିରେ ଡିଭିସିଏମ୍ କ୍ୟାଡରର ଟପ୍ ମାଓ ନେତା ଜଗଦୀଶ ନିହତ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 11 ଜଣ ମହିଳା। ଘଟଣାସ୍ଥଳରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। AK-47, INSAS, rocket launcher ଓ ବିଜିଏଲ୍ ଜବତ କରିଛି ଯବାନ।
सबके सब अपना अपना पोजीशन में है।
ଗୁଳି ବିନିମୟ ବେଳେ 2 ଜଣ ଯବାନ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।
सुनील फेंका क्या?
ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
सुनील
ଇଏ ସେହି ସମୟର ଭିଜୁଆଲ ଯେତେବେଳେ ଯବାନମାନେ ଏନକାଉଣ୍ଟର କରିଥିଲେ ଆଉ 17 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ 17 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଯବାନଙ୍କ ଗୁଳିରେ ଡିଭିଏସ୍ଏମ୍ର କ୍ୟାଡରର ଟପ୍ ମାଓ ନେତାର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ବେଳେ ବଡ଼ କଥା ହେଉଛି ଯେ ଏନକାଉଣ୍ଟର ସମୟର ଇଏ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯେ ଆପଣମାନେ ଦେଖିପାରୁଛନ୍ତି ଦୁଇ ପକ୍ଷରୁ ଗୁଳି ବିନିମୟ ଚାଲିଛି।
ए ज्यादा दूर हो रहा है, पास करो थोड़ा सा, यहीं पे नाला में मारो।
ଯବାନମାନେ କେମିତି ମାଓବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଗୁଳି ଚଳାଉଛନ୍ତି। ଇଏ ବଡ଼ ସଫଳତା ଯବାନମାନଙ୍କୁ ମିଳିଛି ନିଶ୍ଚୟ, କିନ୍ତୁ ଇଏ ସେ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଲଗାତାର ଭାବରେ ଆମେ ଦେଖୁଛୁ ଯେ ଯବାନମାନେ କେମିତି ଏନକାଉଣ୍ଟର କରୁଛନ୍ତି, ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହେଉଛି। ଯେତେବେଳେ ସରକାର କହୁଛନ୍ତି ମାଓ ମୁକ୍ତ ହେବ ଦେଶ, ତ ତା ଉପରେ ଫୋକସ୍ କରାଯାଉଛି, କିନ୍ତୁ ତାରି ଭିତରେ ଏକ୍ସକ୍ଲୁସିଭ ଭିଜୁଆଲ।
सबके सब अपना अपना पोजीशन में है। सुनील फेंका क्या?
ନିଶ୍ଚିତ ଭାବରେ ଲିପି, ଅନେକ ସମୟରେ ଆପଣ ଦେଖନ୍ତି କେମିତି ମାଓବାଦୀମାନେ ପ୍ରାଣ ହରାନ୍ତି ଏବଂ କେମିତି ଯବାନମାନଙ୍କୁ ସଫଳତା ମିଳେ ଏବଂ ପରବର୍ତ୍ତୀ ସମୟରେ ମାଓବାଦୀଙ୍କ ଶବକୁ ଡିସପ୍ଲେ କରାଯାଏ, ଅସ୍ତ୍ରଶସ୍ତ୍ର ଜବତ ଯାହା ସବୁ ହେଇଥିବ ତାହାକୁ ମଧ୍ୟ ଡିସପ୍ଲେ କରାଯାଏ। ତେବେ ଘଞ୍ଚ ଜଙ୍ଗଲରେ କ'ଣ ଘଟେ, ପ୍ରକୃତରେ କେମିତି ଏନକାଉଣ୍ଟର ହୁଏ, ଏହି ଚିତ୍ର ହିଁ ବୟାନ କରୁଛି। ଆପଣ ଜାଣିଥିବେ ପୂର୍ବରୁ କିଛି ବର୍ଷ ପୂର୍ବେ ଯେତେବେଳେ ଏମିତି କିଛି ଘଟଣା, ଯେତେବେଳେ ମାଓବାଦୀଙ୍କୁ ସଫଳତା ମିଳୁଥିଲା, ସେମାନେ ଏମିତି ପରବର୍ତ୍ତୀ ସମୟରେ ଭିଡ଼ିଓ ଜାରି କରୁଥିଲେ ଏବଂ କ'ଣ କ'ଣ ସବୁ ଜବତ କରୁଥିଲେ ସେସବୁ ଭିଡ଼ିଓ ମଧ୍ୟ ଜାରି କରିଥିଲେ। ତେବେ ବର୍ତ୍ତମାନ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବେ ଅଲଗା।
ए ज्यादा दूर हो रहा है, पास करो थोड़ा सा, यहीं पे नाला में मारो।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯବାନମାନଙ୍କୁ କ୍ରମାଗତ ଭାବେ ସଫଳତା ମିଳୁଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ କେମିତି ଅପରେସନ ହେଉଛି ସେଇ ଚିତ୍ର ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ଆପଣ ଦେଖିପାରୁଥିବେ କେମିତି ଯବାନମାନେ ଗଛ ପଛପଟେ ସେମାନେ ଆଡ଼ ନେଇଛନ୍ତି, ଗଛ ପଛପଟେ କେମିତି ପୋଜିସନ ନେଇ ଅତ୍ୟାଧୁନିକ ଅଟୋମେଟେଡ୍ ବନ୍ଧୁକ ସହାୟତାରେ AK-47, UBGL ମଧ୍ୟ ଫାୟାର ହେବାର ଶବ୍ଦ ଆପଣ ଶୁଣିପାରୁଥିବେ, ରକେଟ୍ ଲଞ୍ଚର ଫାୟାର ହେବାର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ ଏବଂ କେମିତି ଗୋଟିଏ ନାଳ ଭିତରେ ଯବାନମାନେ ହୁଏତ ଯବାନମାନଙ୍କୁ ଘେରି ନେଇଛନ୍ତି, ସେ ଭିଜୁଆଲ୍ସ ଦେଖି ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ। ଏବଂ ଯବାନମାନେ କେମିତି ନିଜକୁ ସୁରକ୍ଷିତ ରଖି ଅଟୋମେଟେଡ୍ ବନ୍ଧୁକ ସହାୟତାରେ ନିୟମିତ ଭାବେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଥାଏ କିମ୍ବା ଯୁଦ୍ଧ କୌଶଳ ଯାହା ରହିଥାଏ ସେସବୁକୁ ଅନୁପାଳନ କରି କେମିତି ଯବାନମାନେ ମାଓବାଦୀଙ୍କ ଉପରେ ଆକ୍ରମଣ କରୁଛନ୍ତି ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ସକାଳର ଚିତ୍ର ଲିପି ଏହା। ଆପଣ ଜାଣିଥିବେ ସେ ଗତକାଲି ଯେଉଁ କେରଲାପାଲ ଥାନା ଅନ୍ତର୍ଗତ ଗୋଗୋଣ୍ଡା ଜଙ୍ଗଲରେ ଯେଉଁ ଏନକାଉଣ୍ଟର ଘଟିଥିଲା, ଗୋଗୋଣ୍ଡା ପାହାଡ଼ ଯେଉଁ ଉପମପଲ୍ଲୀ ଗାଁ ନିକଟରେ ଯେଉଁ ଗୋଗୋଣ୍ଡା ପାହାଡ଼ ରହିଛି, ସେଇ ଗୋଗୋଣ୍ଡା ପାହାଡ଼ ଉପରର ଚିତ୍ର ଆପଣ ଦେଖୁଛନ୍ତି। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ସେଇ ଗୋଗୋଣ୍ଡା ପାହାଡ଼ ପାଖକୁ ଯାଇଥିଲୁ ଏବଂ ଉପମପଲ୍ଲୀ ଗାଁକୁ ମଧ୍ୟ ଯାଇଥିଲୁ।
ए ज्यादा दूर हो रहा है, पास करो थोड़ा सा, यहीं पे नाला में मारो।
ଦୁର୍ଗମ ଇଲାକା, ରାସ୍ତାଘାଟ ନାହିଁ, ପାଦଚଲା ରାସ୍ତା ମଧ୍ୟ ନାହିଁ। କେମିତି ଯବାନମାନେ ତଥାପି କିନ୍ତୁ ରାତ୍ରିର ଅନ୍ଧକାରରେ ସେଇ ଜାଗାକୁ ପର୍ଟିକୁଲାର ପିନ୍ ପଏଣ୍ଟରେ ସେମାନେ ପହଞ୍ଚିଥିଲେ ଏବଂ ସେମାନେ ନିଜ ନିଜ ପୋଜିସନ ନେଇଥିଲେ ଏବଂ ସକାଳ ହେବା ମାତ୍ରେ କ'ଣ ଥିଲା ସେଇ ଘଞ୍ଚ ଜଙ୍ଗଲ ଭିତରର ପରିସ୍ଥିତି, କେମିତି ଗୁଳି ବିନିମୟ ହୋଇଥିଲା ଏବଂ ଯବାନମାନେ କେମିତି ଆକ୍ରମଣ କରିଥିଲେ, ସେଇ ଚିତ୍ର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ରହିଛି। ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ଲିପି, ଆପଣ ଦେଖି ଅନୁମାନ କରିପାରୁଥିବେ, ଯବାନମାନଙ୍କର ମନୋବଳ ଦେଖି ଆପଣ ଅନୁମାନ କରିପାରୁଥିବେ କେମିତି ପୁରା ଅପରେସନଟିକୁ ଡିଆରଜିର ଯବାନ ଏବଂ ସିଆରପିଏଫର ଯବାନମାନେ ପୁରା ଅପରେସନଟିକୁ ଲଞ୍ଚ କରିଥିଲେ।
सुनील फेंका क्या?
ଯାହା ସୂଚନା ରହିଛି, ଡିଆରଜି ଏବଂ ଯେଉଁ ସିଆରପିଏଫର 600 ଯବାନ ପ୍ରାୟ 30ରୁ 40 ମାଓବାଦୀଙ୍କୁ ଘେରି ନେଇଥିଲେ। କୁହାଯାଏ ପୁରା ଗୋଗୋଣ୍ଡା ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ଘେରାବନ୍ଦୀ କରି ନେଇଥିଲେ ମାଓବାଦୀ ଏବଂ ଯେଉଁ ଫ୍ରଣ୍ଟ ଲାଇନରେ ଯେଉଁ ଯୋଦ୍ଧାମାନେ ଥିଲେ, ଯେଉଁ ଡିଆରଜିର ଯବାନମାନେ ଥିଲେ, ସେମାନେ କେମିତି ମୁହାଁମୁହିଁ ମାଓବାଦୀଙ୍କ ସହ ଲଢ଼େଇ କରିଥିଲେ ସେହି ଚିତ୍ର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ରହିଛି। ନିଶ୍ଚିତ ଭାବରେ ଏପରି ଘଞ୍ଚ ଜଙ୍ଗଲ ଭିତର ଗୁଳି ବିନିମୟର ସମୟର ଚିତ୍ର ସାମ୍ନାକୁ ଆସିବା ଏକ ବିରଳ ଘଟଣା। ତଥାପି କିନ୍ତୁ କିଛି ସାହସୀ ଯବାନମାନେ ଏନକାଉଣ୍ଟର ସମୟରେ ଏପରି କିଛି ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଛନ୍ତି ଏବଂ ବର୍ତ୍ତମାନ ପୁଲିସ ସୂତ୍ରରୁ ଏହିସବୁ ଭିଡ଼ିଓ ବର୍ତ୍ତମାନ ଗଣମାଧ୍ୟମ ପାଖକୁ ଆସିଛି କିମ୍ବା କନକ ନ୍ୟୁଜ୍ର ହସ୍ତଗତ ହୋଇଛି ବୋଲି କୁହାଯାଇପାରେ।
ए ज्यादा दूर हो रहा है, पास करो थोड़ा सा, यहीं पे नाला में मारो।
ତେବେ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା, 17 ମାଓବାଦୀ, ଟପ୍ ମାଓ ନେତା ଯେଉଁ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଜଗଦୀଶ ଏହି ଘଟଣାରେ ନିପାତ ହୋଇଛନ୍ତି। ଆପଣ ଦେଖିପାରୁ।
ଯଦି ଗତକାଲିର ଯେଉଁ ଆର୍ମସ ଏମୁନେସନ କିମ୍ବା ବନ୍ଧୁକ ଯାହା ସବୁ ସିଜ୍ ହୋଇଛି, AK-47 ବନ୍ଧୁକ ରହିଛି, ଇନସାସ୍ ବନ୍ଧୁକ ରହିଛି। ଅପରପକ୍ଷରେ ଯବାନମାନେ ମଧ୍ୟ କେମିତି AK-47ର ଜବାବ AK-47 ବନ୍ଧୁକର ଗୁଳିରେ ଦେଉଛନ୍ତି କିମ୍ବା ଇନସାସର ଗୁଳିରେ ଦେଉଛନ୍ତି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ନାଳ ଭିତରେ ମାଓବାଦୀମାନେ ରହିଥିବା ସ୍ପଷ୍ଟ ଭାବେ ଭିଜୁଆଲ୍ସରୁ ଅନୁମାନ କରାଯାଇପାରେ, ଲିପି।
ନିହାତି ରୂପେ ଦେବବ୍ରତ, ଗତକାଲି ଏ ଘଟଣା ଆସିବା ପରେ କେମିତି ଗୋଟେ ବଡ଼ ସଫଳତା ମିଳିଛି ଏକଥା ଆମେ କହିପାରିବା, କିନ୍ତୁ ସବୁ ପରେ ଇଏ ଗତକାଲିର ଭିଜୁଆଲକୁ ଦେଖିଲେ ଗୋଟେ କଥା ଲାଗୁଛି ଯେ ଘଟଣା ଘଟିବା ପରେ ଆମେ ଆଲୋଚନା କରୁଛୁ, କିନ୍ତୁ ସେ ଘଟଣା ସମୟରେ ଯବାନମାନଙ୍କ ପାଇଁ କେତେ ଏହା ଗୋଟେ ଜଟିଳ ପରିସ୍ଥିତି ଥିବ। ସବୁ ପରିସ୍ଥିତିକୁ ଭେଦ କରି ମାଓବାଦୀମାନଙ୍କୁ ସେମାନେ କେମିତି ନିପାତ କରିବେ, କେମିତି ସାମ୍ନା କରିବେ, ଇଏ ସେ ଭିଜୁଆଲ ଦେଖିଲେ ହିଁ ସ୍ପଷ୍ଟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।